ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ଧମକ ଦେଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ନ ଖୋଲିଲେ ଇରାନକୁ ଛାରଖାର କରିଦିଆଯିବ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ପାୱାର ପ୍ଲାଣ୍ଟ ଉପରେ ଏହା ଭୟଙ୍କର ଆକ୍ରମଣ ହେବ। ତେଣୁ ଟ୍ରମ୍ପ କହିଛନ୍ତି ଯେ ଇରାନକୁ ଦିଆଯାଇଥିବା 10 ଦିନର ମହଲତ ଆଜି ଶେଷ ହେଉଛି, ଆଉ ଏହି ସମୟ ଭିତରେ ଇରାନ ଯଦି ଡିଲ୍ ନ କରେ ତେବେ ଆସନ୍ତାକାଲି ଇରାନର ସବୁକିଛି ଛାରଖାର କରିଦିଆଯିବ। ଇରାନର ସବୁ ତୈଳ ଭଣ୍ଡାରକୁ ଆମେରିକା ନିଜ ଅକ୍ତିଆରକୁ ନେଇ ଆସିବ ଏବଂ ଶକ୍ତି କେନ୍ଦ୍ରଗୁଡ଼ିକୁ ଧ୍ୱଂସ କରିଦିଆଯିବ ବୋଲି ନିଜର ସୋସିଆଲ ମିଡିଆର ଯେଉଁ ଟ୍ରୁଥ୍ ସୋସିଆଲ ଆକାଉଣ୍ଟ ଅଛି ସେଥିରେ ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ତେବେ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ଗଲେଣି ଆମ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଉଦିତ ନାରାୟଣ। ଉଦିତ, ବର୍ତ୍ତମାନ କୁହନ୍ତୁ ଯେ ଇଏ ଡୋନାଲ୍ଡ ଟ୍ରମ୍ପ ଗୋଟେ ପଟେ ହେଉଛି ଚେତାବନୀ ଦେଇଛନ୍ତି, ଧମକ ଦେଇଛନ୍ତି କହିପାରିବା, ଅପରପକ୍ଷରେ ଇରାନ କିନ୍ତୁ ଏ ଧମକକୁ ଖାତିର କରୁନି। ତେବେ ଆଜିର ଦିନ ପରେ ଆସନ୍ତାକାଲି କ'ଣ ଇଏ ଆକ୍ରମଣ ଖୁବ୍ ଭୟଙ୍କର ହେବ ନା କିଛି ଗୋଟେ ମଝି ରାସ୍ତା ବାହାରିବ?
ନିହାତି ପ୍ରଜ୍ଞା, ଯଦି ଯୁଦ୍ଧକୁ ଦେଖିବେ ଗୋଟେ ମାସରୁ ଅଧିକ ସମୟ ହେଲାଣି ଇରାନ ଆଉ ଆମେରିକା ଇସ୍ରାଏଲ ଭିତରେ ଯେଉଁ ଯୁଦ୍ଧ ଚାଲିଛି, ତାରି ଭିତରେ ଅନେକ ସମୟରେ ଡୋନାଲ୍ଡ ଟ୍ରମ୍ପ ଅନେକ କଥା କହିଛନ୍ତି, ଅନେକ ବୟାନ ଦେଇଛନ୍ତି, ସୋସିଆଲ ମିଡ଼ିଆରେ ଏମିତି ଅନେକ କମେଣ୍ଟ କରିଛନ୍ତି ଯୁଦ୍ଧକୁ ନେଇକି, ଇରାନକୁ ଅନେକ ଧମକ ଦେଇଛନ୍ତି, ଆରମ୍ଭରୁ ଇରାନକୁ ପଛକୁ ହଟିଯିବା ପାଇଁ କହିଛନ୍ତି, ତାରି ଭିତରେ ଅନେକ ଥର ନିଜକୁ ବିଜୟୀ ବୋଲି ଘୋଷଣା ମଧ୍ୟ କରିଛନ୍ତି କି କେଉଁ ବି ସମୟରେ ସେ ଯୁଦ୍ଧରୁ ଓହରି ଯାଇପାରନ୍ତି, ଏମିତି ଅନେକ କଥା କହିଛନ୍ତି ଯୁଦ୍ଧକୁ ନେଇକି। କିନ୍ତୁ ଏବେ ଡୋନାଲ୍ଡ ଟ୍ରମ୍ପ ଯେଉଁ ବୟାନ ଦେଉଛନ୍ତି, ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡ଼ିଆରେ ଯେଉଁ କଥା କହିଛନ୍ତି ତାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା ହେଉଛି। କାହିଁକିନା ନିଜ ସୋସିଆଲ ମିଡ଼ିଆରେ ଖୋଲାଖୋଲି ନିଜର ବିରକ୍ତି ପ୍ରକାଶ କରିବା ସହିତ ଇରାନକୁ ଖୋଲାଖୋଲି ସୋସିଆଲ ହ୍ୟାଣ୍ଡେଲରେ ଗାଳି ଗୁଲଜ ମଧ୍ୟ କରିବାକୁ ପଛେଇ ନାହାନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏବଂ ଏଥିରେ ମଧ୍ୟ ପୁଣି ଥରେ ସେ ଧମକ ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି। ଏବଂ ଚେତାବନୀ ଦେବାର, ଧମକ ଦେବାର ମୂଳ କାରଣ ସେଇଆ, ଷ୍ଟ୍ରେଟ୍ ଅଫ୍ ହରମୁଜ ଏବେ ବି ଯେହେତୁ ଯୁଦ୍ଧ ଭିତରେ ଇରାନ ନିଜ କବ୍ଜାରେ ବା ନିଜ ଅଧୀନରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ରଖିଛି, ଏପର୍ଯ୍ୟନ୍ତ ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଭାବରେ ଖୋଲି ପାରିନାହିଁ। ତେଣୁ ଆମେରିକା ରାଗ ଗରଗର ହୋଇ ଡୋନାଲ୍ଡ ଟ୍ରମ୍ପ ନିଜେ ପୁଣି ଥରେ ଚେତାବନୀ ଦେଇଛନ୍ତି। ଏବଂ ଆଜି କାହିଁକି ଦେଇଛନ୍ତି ନା, ଯେଉଁ ଡେଡଲାଇନ୍ ଦିଆଯାଇଥିଲା ଏପ୍ରିଲ 6 ତାରିଖ, ଏପ୍ରିଲ 6 ଭିତରେ ଶାନ୍ତି ପାଇଁ ଆଲୋଚନା ଆଡ଼କୁ ଦୁଇ ରାଷ୍ଟ୍ର ଯିବେ। ଯଦିଓ ଡୋନାଲ୍ଡ ଟ୍ରମ୍ପ କହୁଥିଲେ କି ଇରାନ ରାଜି ହେଇଯାଇଛି ସର୍ତ୍ତରେ, ଇରାନ କଥାବାର୍ତ୍ତା ହେବା ପାଇଁ ପ୍ରସ୍ତୁତ ଅଛି ଏବଂ ଇରାନ ଆସୁଛି, କିନ୍ତୁ ସେଇଭଳି କିଛି ଫଳାଫଳ ଦେଖିବାକୁ ମିଳିଲାନି ଗ୍ରାଉଣ୍ଡରେ। ତେଣୁ ଏବେ ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ଯେହେତୁ ଏ ଡେଡଲାଇନ୍ ସରି ଆସୁଛି, ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଛନ୍ତି କ'ଣ ନା ୟା ପରେ ମଙ୍ଗଳବାର ଅର୍ଥାତ୍ ଆସନ୍ତାକାଲି ବଡ଼ ଧରଣର ଆକ୍ରମଣ ଆମେରିକା ତରଫରୁ କରାଯିବାକୁ ଯାଉଛି। ଏବଂ ବ୍ରିଜ୍ ଡେ, ଏନର୍ଜି ଡେ ଏଭଳି କାହିଁକି କହିଛନ୍ତି ନା, ଏହାରି ଭିତରେ ଅନେକ ପାୱାର ପ୍ଲାଣ୍ଟ ଉପରେ ଆଟାକ୍ ହେଉଥିଲା, ବ୍ରିଜ୍ ଉପରେ ଆଟାକ୍ ହେଉଥିଲା। ଯଦିଓ ପାୱାର ପ୍ଲାଣ୍ଟ ଗୁଡ଼ିକ ଉପରେ, ତେଲ ଡିପୋ ଗୁଡ଼ିକ ଉପରେ ଇସ୍ରାଏଲ ଆଟାକ୍ କରୁଥିଲା, ଯାହାକୁ ନେଇକି ଆମେରିକା ପୂର୍ବରୁ ନିଜର ଆକ୍ରମଣ ବୋଲି କହୁନଥିଲା, ଇସ୍ରାଏଲ ଏଇ ଆଟାକ୍ ବୋଲି କହୁଥିଲା। କିନ୍ତୁ ଏବେ ଷ୍ଟ୍ରାଟେଜିରେ ବଡ଼ ପରିବର୍ତ୍ତନ ଏଇଥିପାଇଁ କି ଆମେରିକା ଏବେ ନାଚାର ପରି ବ୍ୟବହାର କରୁଛି, ଯାହା କୁହାଯାଉଛି ଅନ୍ତର୍ଜାତୀୟ ଇଏ ପରିସ୍ଥିତିକୁ ଦେଖିକି କି ଆମେରିକା ଯେଉଁ ଆଟାକ୍ ଇରାନ ଉପରେ କରୁଛି, ଯେଉଁ ଚାପ ପକାଉଛି, ବୋଧହୁଏ ସେଇଥିରେ କିଛି ଫଳାଫଳ ସେଇ ମାତ୍ରାରେ ମିଳୁନାହିଁ। ସେଥିପାଇଁ ଡୋନାଲ୍ଡ ଟ୍ରମ୍ପ ଏବେ ନିଜେ ବା ଆମେରିକା ନିଜେ ଆଟାକ୍ କରିବାକୁ ଯାଉଛି ଇରାନର ସେସବୁ କେନ୍ଦ୍ରଗୁଡ଼ିକ ଉପରେ, ଶକ୍ତି କେନ୍ଦ୍ର ହେଉ କିମ୍ବା ବ୍ରିଜ୍ ଗୁଡ଼ିକ ହେଉ, ଏସବୁ ଜାଗା ଉପରେ ଆଟାକ୍ କରିବାକୁ ଯାଉଛି, ଏଭଳି ଧମକ ଆମେରିକା ଦେଇଛି। ସେପଟେ ଇରାନ କ'ଣ କହୁଛି? ଇରାନର ବାଚସ୍ପତି ଘାଲିବାଫ କହିଛନ୍ତି କି ଆମେରିକା ଯୁଦ୍ଧ ଅପରାଧ ଆଡ଼କୁ ଯାଉଛି ଏବଂ ଡୋନାଲ୍ଡ ଟ୍ରମ୍ପ ଯେଉଁ ଧମକ ଦେଇଛନ୍ତି, ଯଦି ସତରେ ସେଇଭଳି ଆକ୍ରମଣ କରନ୍ତି ବେସାମରିକ ପ୍ରତିଷ୍ଠାନ ଗୁଡ଼ିକ ଉପରେ, କାରଣ ସାମରିକ ପ୍ରତିଷ୍ଠାନ ଏବଂ ଅଲଗା ଜାଗା ଉପରେ ତ ଆଟାକ୍ ହେଉଛି, କିନ୍ତୁ ଯଦି ବେସାମରିକ ପ୍ରତିଷ୍ଠାନ ଗୁଡ଼ିକ ଉପରେ ଆଟାକ୍ ହେଉଛି ତାହେଲେ ଇଏ ଗୋଟେ ବଡ଼ ଯୁଦ୍ଧ ଅପରାଧ ହେବ ଏବଂ ୟାକୁ କେବେ ବି ଇରାନ ବରଦାସ୍ତ କରିବ ନାହିଁ। ଇରାନ ତେଣୁ ପାଲଟା ଆକ୍ରମଣ ଏବେ ବି ଜାରି ରଖିଛି। ଆରବ ଦେଶ ଗୁଡ଼ିକରେ, ଗଲ୍ଫ କଣ୍ଟ୍ରି ଗୁଡ଼ିକ ଉପରେ ଏବେ ବି ଇରାନ ବିଭିନ୍ନ ସ୍ଥାନରେ ଆଟାକ୍ ଜାରି ରଖିଛି। ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନ, ଡୋନାଲ୍ଡ ଟ୍ରମ୍ପଙ୍କର ସୋସିଆଲ ମିଡ଼ିଆରେ ଏଭଳି ଚେତାବନୀ ଯୁଦ୍ଧ ପରିସ୍ଥିତିକୁ ପୁଣି ଆହୁରି ଆଗକୁ ଜଟିଳ କରିପାରେ ବୋଲି କୁହାଯାଉଛି। ପ୍ରଜ୍ଞା।
ନିଶ୍ଚିତ ଭାବରେ, ଅର୍ଥାତ୍ ଆମେ କହିପାରିବା ଯେ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଆଜି ଡେଡଲାଇନ୍ ସରୁଛି। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ବି ଆଜି ସନ୍ଧ୍ୟା ସୁଦ୍ଧା ଯଦି କୌଣସି ଇରାନ ଡିଲ୍ ନ କରୁଛି କିମ୍ବା ହରମୁଜ ନ ଖୋଲୁଛି ତେବେ ଆସନ୍ତାକାଲିଠୁ ପାୱାର ପ୍ଲାଣ୍ଟର ଡେ ହେବ, ବ୍ରିଜର ଡେ ହେବ, ଅର୍ଥାତ୍ ସିଧାସଳଖ ଶକ୍ତି କେନ୍ଦ୍ରଗୁଡ଼ିକୁ ଟାର୍ଗେଟ କରାଯିବ। ଆଉ ସେପଟେ ଯେଉଁ କହିଛନ୍ତି ବ୍ରିଜ ଗୁଡ଼ିକ ଅଛି ଯାହା ଯୋଗାଯୋଗରେ ସହାୟକ ହୋଇଥାଏ ଇରାନର, ତାକୁ ଟାର୍ଗେଟ କରାଯିବ। ତ ସେପଟେ ଇରାନ ବି ସମାନ ଧମକ ଦେଇଛି ଯେ ଆମ ଉପରେ ଆକ୍ରମଣ ହେଲେ ଏ ଆକ୍ରମଣ ଆଉ ଏ ଯୁଦ୍ଧ ଭୟଙ୍କର ହେବ ବୋଲି ଇରାନ ସିଧାସଳଖ ଚେତାବନୀ ଦେଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉଦିତ ଆମ ସହିତ ଥିଲେ, ମୋ ବରିଷ୍ଠ ସହଯୋଗୀ ଯୋଡ଼ି ହେଇଥିଲେ ଏବଂ ଅଧିକ ସୂଚନା ରଖୁଥିଲେ। ଇସ୍ରାଏଲ ଉପରେ ଆଟାକ୍ ଜାରି ରଖିଛି ଇରାନ। ସେଣ୍ଟ୍ରାଲ ଇସ୍ରାଏଲ ଉପରେ ଘନ ଘନ ମିସାଇଲ୍ ମାଡ଼ କରିଛି ଇରାନ। ଆଖି ବୁଜା ମାଡ଼ କରୁଛି ତେହେରାନ। ଜନବସତି ଉପରେ ବି ମିସାଇଲ୍ ମାଡ଼ କରୁଛି ଇରାନ ସେନା। ଆଉ ନ୍ୟୁଜ୍ 18 କ୍ୟାମେରାରେ କଏଦ ହୋଇଛି ଇସ୍ରାଏଲର ଧ୍ୱଂସର ଚିତ୍ର। କାହିଁକିନା ଆମର ରିପୋର୍ଟର ଇସ୍ରାଏଲର ରାଜଧାନୀ ତେଲ ଅଭିଭରୁ ଟିକନିକ ଖବର ଦେଉଛନ୍ତି। ଏପରିକି ଆମର କ୍ୟାମେରାରେ କଏଦ ହୋଇଛି ଆକ୍ରମଣର ଚିତ୍ର। ସେପଟେ ଇରାନର ମିସାଇଲକୁ ଆକାଶରେ ଟାର୍ଗେଟ କରୁଛି ଇସ୍ରାଏଲ, ଆଉ ଆକାଶରେ ଶୁଭୁଛି ପ୍ରଚଣ୍ଡ ବିସ୍ଫୋରଣ। ଜୀବନ ବଞ୍ଚାଇବାକୁ ଲୋକେ ପ୍ରାଣ ବିକଳରେ ଦୌଡୁଛନ୍ତି, ଆଉ ଚାରିଆଡ଼େ ଭୟର ବାତାବରଣ। କେତେବେଳେ କାହା ଉପରେ ମିସାଇଲ ପଡ଼ିବ ତାହା କହିବା ମୁସ୍କିଲ ହେଇଯାଉଛି। ଆଉ ଏଭଳି ଜୀବନ ବର୍ତ୍ତମାନ କାଟୁଛନ୍ତି ଇସ୍ରାଏଲବାସୀ, କାହିଁକିନା ଇରାନ ପାଲଟା ଆକ୍ରମଣ କରୁଛି, ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଲୋକମାନେ ଭୟଭୀତ ଅବସ୍ଥାରେ ମନରେ ଡର ରଖି ବଞ୍ଚୁଛନ୍ତି ଯେ ଯେତେବେଳେ ସାଇରନ୍ ବାଜୁଛି ସେମାନେ ପ୍ରାଣ ବିକଳରେ, ଜୀବନ ବିକଳରେ ନିଜର ଜୀବନ ବଞ୍ଚାଇବା ପାଇଁ ଯେଉଁ ବଙ୍କର ଗୁଡ଼ିକ ରହିଛି ଇସ୍ରାଏଲରେ, ସେ ବଙ୍କର ଭିତରକୁ ଦୌଡୁଛନ୍ତି।
तो सायरन फिर से बज चुकी है और लोग बंकर में जा रहे हैं। आज 6 अप्रैल है, अभी लगातार अटैक हो रहे हैं। हाइफा पे भी जोरदार अटैक हुए हैं और अभी देखना होगा कि किस ओर जो है ये अटैक होगा। बार बार अलग अलग एरियाज को निशाना बनाया जा रहा है। हालांकि टेल अवीव में थोड़ा सा वक्फा मिला था, एक वक्फे के बाद जो है यहाँ पे सायरन बज चुकी है। अभी देखना होगा कि किस ओर जो है ये अटैक होगा। बार बार निशाना बनाया जा रहा है यहाँ पे मुख्तलिफ लोकेशंस को। तो फिलहाल हम देखेंगे, यहाँ आप देख सकते हैं सन्नाटा छा गया है। आज 6 अप्रैल है और अभी देखना होगा कि कहाँ की ओर जो है ये अटैक होगा। अब हमारी नजर होगी आसमान पर। ये देख सकते हैं आप, तो ये देख सकते हैं आप न्यूज़ 18 इंडिया पे एक्सक्लूसिव, लेकिन ऐसा लगता है कि शायद हमारी तरफ ही ये जो है मिसाइल आ रहे हैं। दो मिसाइल देख सकते हैं आप, एक साथ में दो मिसाइल और एक में क्लस्टर बॉम्ब हमको यहाँ से दिख रहे हैं। अभी जोरदार धमाके होंगे। तो आप देख सकते हैं यहाँ पर बज चुके हैं 3:30 और 6 अप्रैल है आज। 6 अप्रैल रात के 3:30 बज चुके हैं। अभी एक मिनट पहले जो है ईरान की तरफ से मिसाइल अटैक्स लॉन्च किए गए। हमने देखा कि आसमान में हमें दो मिसाइल देखे और एक में क्लस्टर बॉम्ब बिखर रहे थे जो हमारे कैमरा में कैद हो गए। और अभी आप देख सकते हैं किस तरीके का सन्नाटा यहाँ पर इर्द गिर्द है, क्योंकि यहाँ पर सायरन बज गई और लोग बॉम्ब शेल्टर्स में चले गए। बार बार यहाँ पे अटैक्स हो रहे हैं। हालांकि बार बार डोनाल्ड ट्रंप की तरफ से ईरान को धमकी दी जा रही है और कल भी 48 घंटे का टाइम याद दिलाया गया ईरान को, लेकिन ईरान की तरफ से साफ कहा गया है कि वो इन धमकियों से डरने वाले नहीं हैं।